ୱାକଫ ବିଲ୍କୁ ନେଇ ଥମୁନି ଝଡ଼। ରାଜ୍ୟ ରାଜନୀତି ତ ଉଠୁଛି ପଡୁଛି, ଆଉ ଭାଙ୍ଗିବାକୁ ବସିଲାଣି ବିଜେଡି। ମେଳି କରୁଛନ୍ତି ସିନିୟର ଏବଂ ଜୁନିୟର। କେବଳ ଓଡ଼ିଶା ନୁହେଁ, ବିହାର, ଜମ୍ମୁକାଶ୍ମୀରରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ବିଧାନସଭାରେ ମାରପିଟ ହୋଇଥିଲେ ବିଧାୟକମାନେ। ନ୍ୟାସନାଲ କନଫରେନ୍ସ ଏବଂ କାଶ୍ମୀର ବିରୋଧୀ ଦଳଗୁଡ଼ିକ ମଧ୍ୟରେ ପ୍ରବଳ ହଙ୍ଗାମା ହୋଇଥିଲା। ଏନ୍ସି ବିଧାୟକମାନେ ୱାକଫ ବିଲ୍ ଉପରେ ଆଲୋଚନା ପାଇଁ ଦାବି କରୁଥିବା ବେଳେ କାଶ୍ମୀର ଭିତ୍ତିକ ବିରୋଧୀ ଦଳଗୁଡ଼ିକ ବିଲ୍ ବିରୋଧରେ ଏକ ପ୍ରସ୍ତାବ ଗୃହୀତ କରିବା ପାଇଁ ଜିଦ୍ ଧରିଥିଲେ। ଆଉ ଗୃହ ଆରମ୍ଭ ହେବା ମାତ୍ରେ ଏନ୍ସି ବିଧାୟକମାନେ ଠିଆ ହୋଇ ସେମାନଙ୍କର ମୁଲତବୀ ପ୍ରସ୍ତାବ ଗ୍ରହଣ କରିବାକୁ ଦାବି କରିଥିଲେ। ଏମାନଙ୍କୁ ପ୍ରତିବାଦ କରି ପିଡିପି ବିଧାୟକ ୱାହିଦ ଉର୍ ରେହମାନ ପାରାୱେଲକୁ ଆସି ବିଲ୍ ବିରୋଧରେ ପ୍ରସ୍ତାବ ପାରିତ କରିବାକୁ ଦାବି କରିଥିଲେ, ଯାହାଫଳରେ ଏନ୍ସି ଏବଂ ବିରୋଧୀ ବିଧାୟକମାନଙ୍କ ମଧ୍ୟରେ ପ୍ରବଳ ବାକ୍ଯୁଦ୍ଧ ହୋଇଥିଲା। ଯେତେବେଳେ ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରବଳ ପାଟିତୁଣ୍ଡ ହେଲା, ବାଚସ୍ପତି ସେମାନଙ୍କୁ ବାହାରକୁ ନେଇଯିବାକୁ ମାର୍ଶଲମାନଙ୍କୁ ନିର୍ଦ୍ଦେଶ ଦେଲେ। ଆଉ ଏହି ହଟ୍ଟଗୋଳ ମଧ୍ୟରେ ବାଚସ୍ପତି ସ୍ପଷ୍ଟ ବି କରିଛନ୍ତି ଯେ ଜମ୍ମୁ ଏବଂ କାଶ୍ମୀର ବିଧାନସଭା ସଂସଦ ଦ୍ୱାରା ଗୃହୀତ ଆଇନକୁ ବାତିଲ କରିପାରିବ ନାହିଁ। ସେ କହିଥିଲେ, ସଂସଦ ଯାହା କରିଛି ତାହା ଆପଣ ଫେରାଇ ନେଇପାରିବେ ନାହିଁ, ତେଣୁ ଗୃହରେ ଏହା ଉପରେ ଆଲୋଚନା କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏହାପରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।